ଗୁଣ୍ଡାରାଜର ସୀମା ପାର କଲେ ଯୁବକ। ପୋଲିସ ଦ୍ୱାରା ଗିରଫ ହୋଇ ମାନିଲେ ଭୁଲ। ମାଡ଼, ଗୋଡ଼େଇ ଗୋଡ଼େଇ ମାଡ଼, ତଳେ ପକାଇ ମାଡ଼, ହାତରେ ମାରି ମନ ଶାନ୍ତି ହେଲାନି ଯେ ପାଖରେ ପଡ଼ିଥିବା ପଟାରେ ମାରିବାକୁ ବି ପଛାଇ ନାହାନ୍ତି ଏହି ଯୁବକ। ମାରି ମାରି ଦରମରା କଲା ପରେ ଚୁଟିକୁ ଧରି ଟାଣିଛନ୍ତି ଆଉ ଜବରଦସ୍ତି ଏହି ବାଇକ୍ରେ ଟାଣି ଓଟାରି ନେଉଛନ୍ତି। ଏମିତି କିଛି ଗୁଣ୍ଡାରାଜ ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ଜବଲପୁରରେ। ଜବଲପୁର ଶୋଭାପୁର ବ୍ରିଜ ତଳେ ଏଭଳି ଘଟଣା ସାମ୍ନାକୁ ଆସିଛି। ତେବେ ପୁରା ଘଟଣା ଏମିତି। ଏହି ଅଟୋ ଡ୍ରାଇଭରଙ୍କ ଗାଡ଼ିକୁ କ୍ରସ୍ କରିବା ସମୟରେ ଦୁଇ ଜଣ ଝିଅ କାନରେ ଇୟରକର୍ଡ ଲଗାଇ ଗାଡ଼ି ଚଲାଉଥିବା ବେଳେ ସ୍କୁଟିରୁ ପଡ଼ିଯାଇଥିଲେ। ଦୁର୍ଘଟଣାର ଶିକାର ହୋଇ ଦୁଇ ଝିଅ ଘଟଣାସ୍ଥଳରେ ଅଟୋବାଲାକୁ ବାଡ଼ାଇଥିଲେ। ବାଡ଼ାଇବା ପରେ ଫୋନ୍ ଲଗାଇଥିଲେ ନିଜ ଗୁଣ୍ଡା ସାଙ୍ଗକୁ। ଆଉ ଘଟଣାର ସତ୍ୟାସତ୍ୟ ନ ବୁଝି ଯୁବକ ଦୁଇ ଜଣ ଆରମ୍ଭ କରିଦେଇଥିଲେ ଗୁଣ୍ଡାରାଜ। ଯୁବକଙ୍କୁ ସେ ପର୍ଯ୍ୟନ୍ତ ପିଟିଥିଲେ ଯେପର୍ଯ୍ୟନ୍ତ ମନ ଭରି ନଥିଲା। ପଶୁଙ୍କ ଭଳି ବାଇକ୍ରେ ବସେଇ ଏକ ଥାନା ବାହାରେ ଫୋପାଡ଼ି ଦେଇଥିଲେ। ଏହି ଘଟଣାକୁ 48 ଘଣ୍ଟା ବିତିଯାଇଥିଲେ ସୁଦ୍ଧା ପୋଲିସ ଅପରାଧୀମାନଙ୍କୁ ଗିରଫ କରିବାରେ ଅସଫଳ ହୋଇଥିଲେ। ଅନ୍ୟପଟେ ପୋଲିସ ନିର୍ଦ୍ଦୋଷ ଅଟୋବାଲାଙ୍କୁ ହାଜତରେ ରାତି ସାରା ଅଟକ ରଖିଥିଲେ। ଏହି ଘଟଣା ସୋସିଆଲ ମିଡିଆରେ ଘୁରି ବୁଲିବା ପରେ ପୋଲିସର ଚେତା ପଶିଥିଲା। ଶେଷରେ ଘଟଣାର ମୁଖ୍ୟ ଅଭିଯୁକ୍ତ ଅଭିଷେକଙ୍କ ସହ ଅନ୍ୟ ଚାରି ଜଣଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ପୋଲିସ ଏହି ଅଭିଯୁକ୍ତମାନଙ୍କୁ ଗିରଫ କରି ରାସ୍ତାରେ ପ୍ୟାରେଡ୍ କରାଇ କରାଇ ପୋଲିସ ଷ୍ଟେସନ ନେଇଥିଲେ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଗୁଣ୍ଡାରାଜର ଶେଷ ସୀମାକୁ ପାର କରିଥିବା ଏହି ଘଟଣାର ମୁଖ୍ୟ ଆସାମୀ ଅଭିଷେକ ନିଜ ମୁହଁରେ ମାନିଛି ଯେ ଅପରାଧ କରିବା ପାପ ଅଟେ। Bureau report, Metro TV.